ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଅଁଳା ନବମୀ ବା ଅକ୍ଷୟ ନବମୀରେ ଆପଣ କ'ଣ କରିବେ ଦାନ? ରାଶି ଅନୁସାରେ କେଉଁ କେଉଁ ଦ୍ରବ୍ୟ, କେଉଁ କେଉଁ ବସ୍ତୁ, କେଉଁ କେଉଁ ସାମଗ୍ରୀ ଆପଣ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା, କଷ୍ଟଜନିତ ସମସ୍ୟା ବା ଗ୍ରହ ପୀଡ଼ାରୁ ଆପଣଙ୍କୁ ମିଳିଥାଏ ମୁକ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଅକ୍ଷୟ ନବମୀ ବା ଅଁଳା ନବମୀ ଦିବସରେ କ'ଣ କରିବାର ଆବଶ୍ୟକତା ରହିଛି ଦାନ ରାଶି ଅନୁସାରେ। ପ୍ରଥମତଃ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ରାହ୍ମଣ ଦେବତାମାନଙ୍କୁ ଏ ଅଁଳା ନବମୀରେ ନିଜ ଶକ୍ତି ଅନୁସାରେ ସୁବର୍ଣ୍ଣାଦି ଧାତୁ, ଆପଣଙ୍କ ପାଖରେ ଭଗବତୀ ଯାହା ଧାତୁ ଦେଇଥିବ, ତା ମାନେ ଯେ ଆପଣ କୌଣସି ଏକ ପ୍ରକାର ଧାତୁ ଦେବା ପାଇଁ କମ୍ପଲସରି ବାଉଣ୍ଡ ନାହିଁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅକ୍ଷୟ ନବମୀ ବା ଅଁଳା ନବମୀ ଦିବସରେ ଆପଣ ଯଦି ବ୍ରାହ୍ମଣକୁ କୁଷ୍ମାଣ୍ଡ ସହ ସ୍ୱର୍ଣ୍ଣ ଧାତୁ ପ୍ରଦାନ କରନ୍ତି, ତେବେ ଆପଣଙ୍କ ଗୃହରେ ସଦାସର୍ବଦା ବୈଭବ ଲକ୍ଷ୍ମୀ ବିରାଜମାନ ରୁହନ୍ତି। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଶକ୍ତି ନାହିଁ ଦାନ କରିବାକୁ, ତେବେ ଆପଣ ମଧ୍ୟ ବସ୍ତ୍ର ଏବଂ ଭୋଜନ ଦ୍ରବ୍ୟ ଦାନ କରି ଆପଣ ପୁଣ୍ୟ ଅର୍ଜନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଅଁଳା ନବମୀ ଦିବସରେ ବା ଅକ୍ଷୟ ନବମୀ ଦିବସରେ ରାଶି ଅନୁସାରେ ଦାନ କରିବା ଦ୍ୱାରା ମିଳିଥାଏ ପୂର୍ଣ୍ଣ ଫଳ। ଆପଣ ନିଜର ରାଶି ଅନୁସାରେ ଯଦି ଦାନ କରନ୍ତି, ତେବେ ଆପଣଙ୍କ ଭାଗ୍ୟ ଅନେକ ଗୁଣ ବୃଦ୍ଧି ପାଇଥାଏ। 12 ଗୋଟି ରାଶି, କେଉଁ ରାଶିର ବ୍ୟକ୍ତି ବିଶେଷ ମାନେ କେଉଁ ପ୍ରକାର ଦାନ କରିବାର ଆବଶ୍ୟକତା ରହିଛି? ପ୍ରଥମ ରାଶି ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କିଛି ଦେବା ଦରକାର ନାହିଁ। ଯଦି ଆପଣ ବ୍ରାହ୍ମଣ ଦେବତାଙ୍କୁ ଅଁଳା ଗଛର ଫଳ ଗୋଟିଏ ବି ଦାନ କରନ୍ତି, ତାହା ଆପଣଙ୍କ ପାଇଁ ସର୍ବୋତ୍ତମ। ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି କୁଷ୍ମାଣ୍ଡ ଦାନ କରନ୍ତି, ତାହା ଅତ୍ୟନ୍ତ ଉତ୍ତମ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଦାନ କରିବେ। ଯଦି ଗୋଦାନ ନ କରିପାରିବେ, ଗୋଦାନ ଅଭାବେନ ସୁଦକ୍ଷିଣା, କିଛି ଦକ୍ଷିଣା ଦେଇ ଗୋଦାନର ସଂକଳ୍ପ କରିପାରିବେ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିଠା ଏବଂ କ୍ଷୀର ଦାନ କରିପାରିବେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭୋଜନ ଦାନ କରିବା ସହିତ ଦକ୍ଷିଣା ଦାନ କରିବା ଉଚିତ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବସ୍ତ୍ର ଦାନ କରିବେ ଏବଂ କିଛି ଦକ୍ଷିଣା ତତ୍ସହିତ ଦାନ କରିବାର ଆବଶ୍ୟକତା ରହିଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ କୁଷ୍ମାଣ୍ଡ ଦାନ କରିବେ ଏବଂ ସ୍ୱର୍ଣ୍ଣ ଭାବେନ କିଛି ଦକ୍ଷିଣା ବା କିଛି ଧାତୁ, ଅନ୍ୟ ଧାତୁ ଦାନ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅଁଳା ଦାନ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭୋଜନ, ବସ୍ତ୍ର ଏବଂ ଦକ୍ଷିଣା ଦାନ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବସ୍ତ୍ର ଦାନ କରିବା ଉଚିତ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଫଳ, ପନିପରିବା ଏବଂ ବସ୍ତ୍ର, କିଛି ଦକ୍ଷିଣା ଦାନ କରିବାର ଆବଶ୍ୟକତା ରହିଛି। ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଦାନ, ନଚେତ ଗୋଦାନ ଅଭାବେନ ଦକ୍ଷିଣା କିଛି ଦାନ କରିବାର ଆବଶ୍ୟକତା ରହିଛି। ଯଦି ଅଁଳା ନବମୀ ଦିବସରେ ରାଶି ଅନୁସାରେ ଆପଣ ଏହିସବୁ ବସ୍ତୁ ଦାନ କରନ୍ତି, ତେବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ମିଳିଥାଏ ପ୍ରଭୁଙ୍କର ଆଶୀର୍ବାଦ। କାରଣ ଅଁଳା ନବମୀ ଏପରି ଏକ ନବମୀ, ଏହାର ଅନ୍ୟ ନାମ ଦର୍ଶକ ବନ୍ଧୁ ହେଉଛି ଅକ୍ଷୟ ନବମୀ। ତେଣୁ ଏ ଅକ୍ଷୟ ନବମୀ ଦିବସରେ ଆପଣ କରୁଥିବା ଦାନ ଅକ୍ଷୟ ହୋଇ ରହିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।